ସମସ୍ତ ବନ୍ଧୁମାନଙ୍କୁ ମୋ ନମସ୍କାର। ତ ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଆମେ କେମିତି GSTକୁ ଆମେ ଆକ୍ଟିଭେସନ୍ କରିବା ବା ଏନାବୁଲ୍ କରିବା ଟାଲିରେ, ଯେତେବେଳେ ଆମେ କମ୍ପାନୀ କ୍ରିଏଟ୍ କରୁଛେ। ତ ବନ୍ଧୁମାନେ, ଆଜି ଆମେ ଶିଖିବା ଯଦି ଜଣେ କମ୍ପାନୀ କ୍ରିଏଟ୍ କରିସାରିଛି, ସେ କେମିତି GST activate କରିବ। ଭାବି ନିଅନ୍ତୁ ମୁଁ ଗୋଟେ କମ୍ପାନୀ କ୍ରିଏଟ୍ କରିଦେଇଛି, ବଟ୍ ସେଥିରେ ମୁଁ GST activation କରିନାହିଁ। ତ କେମିତି ମୁଁ ଅତି ସହଜରେ ତାକୁ ମୁଁ ଆକ୍ଟିଭେସନ୍ କରିବି? ନେକ୍ସଟ ହେଉଛି କ'ଣ? ତ କେମିତି ମୁଁ GSTରେ ପରଚେଜ୍ ବିଲ୍ ଏଣ୍ଟ୍ରି କରିବି? କାହିଁକି ନା ବିଲ୍ ଏଣ୍ଟ୍ରି ହେଉଛି ମୁଖ୍ୟ, ଯେଉଁଟା ଆପଣ ଗୋଟେ କମ୍ପାନୀରେ ହେଇଥାଏ। ତ କେମିତି ଆପଣ ଟାଲିରେ GST ସହିତ GST activation କରି କେମିତି ଆପଣ ପରଚେଜ୍ ବିଲ୍ର ଏଣ୍ଟ୍ରି କରିବେ, ତାହା ଆଜି ଆମେ ଦେଖିବା, ଯେଉଁଟାକି ଅତି ସହଜରେ, ସେଠି ଆପଣ କଷ୍ଟ ହେବ ନାହିଁ। ତ ଫାଷ୍ଟ ମୁଁ ମୋ ଟାଲିକୁ ଓପେନ୍ କରିନେବି। ମୁଁ ମୋ ଟାଲି ଓପେନ୍ କରିସାରିଛି। ବନ୍ଧୁମାନେ, ମୁଁ ମୋ ଟାଲିକୁ ଓପେନ୍ କରିସାରିଛି। ଭାବି ନିଅନ୍ତୁ ଏ କମ୍ପାନୀରେ ମୁଁ GST activation କରିନାହିଁ, ମାନେ ଏଥିରେ କୌଣସି ପ୍ରକାର GST effect ଦେଖାଯାଇ ନାହିଁ। ମୁଁ ଓନ୍ଲି କମ୍ପାନୀ ଖାଲି କ୍ରିଏଟ୍ କରିଦେଇଛି। ତ କେମିତି ଏଥିରେ ମୁଁ GSTକୁ ଆକ୍ଟିଭେସନ୍ କରିବି ଫାଷ୍ଟ? ତ ସିମ୍ପଲ୍ ଜିନିଷ, ଆପଣ କିଛି ନାହିଁ, ଆପଣ F11 କି ପ୍ରେସ୍ କରିଦେବେ। F11 କି, F11 କି ପ୍ରେସ୍ କରିବେ, ଆପଣଙ୍କ ଆଗରେ ଅପସନ୍ର ଗୋଟେ ପେଜ୍ ପଳେଇ ଆସିବ, ଯେଉଁଟାକି ଆମେ କମ୍ପାନୀ କ୍ରିଏଟ୍ କଲାବେଳେ ଆସୁଥିଲା। ବାକି ଯେମିତି ଆମେ GSTକୁ ଏନାବଲ୍ କରିବା ସେମିତି କରିବା। ଯେଉଁଠି ଆମର ଲେଖା ହେଇଛି enable goods and service tax, ଏଠି ଆମେ ୟେସ୍, ଆମେ ଏଠି କ୍ଲିକ୍ କରିବା। ଏଠି ୟେସ୍ ଲେଖା ହେଇଛି, ନୋ ଥିଲେ ଆପଣ ୟେସ୍ କରିବେ, ଏଣ୍ଟର ମାରିବେ। ବାକି ତକ ଆମେ ଯାହା ଫିଲ୍ଅପ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ବାକି ସେଇଆ ଅଛି। ଯଦି ଆପଣ ଏଇ ଜିନିଷ ଗୁଡ଼ାକ ବୁଝିପାରୁନାହାନ୍ତି, ଅପସନ୍ରେ କ'ଣ କ'ଣ ଫିଲ୍ଅପ୍ ହେବ, ତ ପ୍ରିଭିୟସ୍ ଭିଡ଼ିଓରେ ୟା ଉପରେ ଆମେ ଡିଟେଲ୍ସରେ ଆମେ ଚର୍ଚ୍ଚା କରିଛେ, ତ ତାକୁ ଯାଇ ଆପଣ ଦେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ସହଜ ହେବ GSTକୁ କେମିତି ଏନାବଲ୍ କରିବା ବା କ'ଣ କ'ଣ ଏଠି ଡାଟା ଫିଲ୍ଅପ୍ କରାଯିବ କିପରି, ହେଲେ ଆପଣଙ୍କୁ ବୁଝିବାକୁ ସହଜ ହେବ। ତ ଆଶା କରୁଛି ଆପଣମାନେ ଏଟାକୁ ବୁଝିପାରୁଥିବେ। ଏବେ ଆମେ ଯିବା ଆମେ କେମିତି ଗୋଟେ ପରଚେଜ୍ ବିଲ୍କୁ ଏଣ୍ଟ୍ରି କରିବା ଟାଲିରେ। ତ ବନ୍ଧୁମାନେ, ଏଥିରେ ଆମେ GST activation କରିନେଇଛେ। ତ କେମିତି ଆମେ ଏଥିରେ ପରଚେଜ୍ ବିଲ୍ ଏଣ୍ଟ୍ରି କରିବା? ତ ତା ପାଇଁ ଆମକୁ ଗୋଟେ ବିଲ୍ ଦରକାର, ଯେଉଁଟାକି ମୁଁ ଗୋଟେ ବିଲ୍ କରିଛି, ଦେଖନ୍ତୁ। ହେଲା କି? ଦେଖନ୍ତୁ, ମୁଁ ଜଣଙ୍କ ଠାରୁ କିଣିଛି, ତା ନାଁ କ'ଣ? ଧବଳେଶ୍ୱର ଏଣ୍ଟରପ୍ରାଇଜେସ୍। ତ ଧବଳେଶ୍ୱର ଏଣ୍ଟରପ୍ରାଇଜେସ୍ରୁ ଚିନ୍ମୟ ପ୍ରାଇଭେଟ ଲିମିଟେଡ୍ କିଣିଛି। ତ ବନ୍ଧୁମାନେ, ଯେତେବେଳେ ବିଲ୍ ଆପଣ ଦେଖିବେ, ଯିଏ ବାୟର ତାର କନସାଇନରେ ଥିବ, କନସାଇନି, କନସାଇନର। କନସାଇନର ଅର୍ଥ ହେଉଛି ଯିଏ ବିକ୍ରି କରୁଛି, କନସାଇନି ଅର୍ଥ ହେଉଛି ଯିଏ କିଣୁଛି। ତ ବନ୍ଧୁମାନେ, ଆମେ କିଣୁଛେ, ତ ଆମେ ହେଲେ କନସାଇନି। ବନ୍ଧୁମାନେ, ଏଇଠି ଆମେ କିଣୁଛେ କାଠାରୁ? ଧବଳେଶ୍ୱର ଏଣ୍ଟରପ୍ରାଇଜେସ୍ ଠାରୁ। ପ୍ରଥମେ ବନ୍ଧୁ ବିଲ୍ ବୁଝିବା, କାହିଁକିନା ବିଲ୍ ବୁଝିବା ନିହାତି ଦରକାର। ଏଠି ଅଛି ଇନଭଏସ୍ ନମ୍ବର। ଇନଭଏସ୍ ନମ୍ବର ମାନେ ବିଲ୍ ନମ୍ବର। ତାପରେ ଡେଟ୍ ମାନେ ତାରିଖ କେତେ ଅଛି? 31 ଅଗଷ୍ଟ 2024। ମାନେ 31 ଅଗଷ୍ଟ 2024ରେ ଆମେ ଜିନିଷ କିଣୁଛେ। ତ କ'ଣ କ'ଣ କିଣୁଛେ ଆମେ ଦେଖିବା। ମୁଁ ଟିକେ ସ୍କ୍ରିନ୍କୁ ବଡ଼ କରିଛି ବନ୍ଧୁମାନେ, ଦେଖନ୍ତୁ।
ଏଠି ଅଛି ଆମେ ଡିସ୍କ୍ରିପ୍ସନରେ ଆମେ କିଣୁଛେ ଫର୍ଚୁନ୍ KGMO, ମାନେ କଚ୍ଚି ଘନି ମଷ୍ଟାର୍ଡ ଅଏଲ୍, ମାନେ ଆମେ ସୋରିଷ ତେଲ କିଣୁଛେ ଫର୍ଚୁନ୍ର, ଯେଉଁଟା ଲିଟରିକିଆ ପାଉଚ୍, କେତେ 160 ପିସ୍, ଯାହା ରେଟ୍ ରହୁଛି ଆମକୁ 125 ଟଙ୍କା 72 ପଇସା, ଯେଉଁଥିରେ GST ଲାଗି ନାହିଁ। ବନ୍ଧୁମାନେ, ସଦାବେଳେ ମନେ ରଖନ୍ତୁ, ଆଇଟମ୍ ଦୁଇ ପ୍ରକାର ଆସେ, ଗୋଟେ ଏକ୍ସକ୍ଲୁଡ଼ିଂ GST, ଗୋଟେ ଇନକ୍ଲୁଡ଼ିଂ GST। Including GST ଅର୍ଥ ଯେଉଁ ଆମାଉଣ୍ଟରେ GST ମିଶିକି ଥବ। ଯଦି ମୁଁ ଦୋକାନକୁ ଯିବି, ପଚାରିବି, ଭାଇ ଗୋଟେ 10 ଟଙ୍କିଆ ସାବୁନ ଅଛି କି? ସେ ହଁ ଭାଇ ଅଛି। ସେ ସାବୁନ ଦେବ, 10 ଟଙ୍କା ନେବ। ତ ଏଠି ସେ କୌଣସି ପ୍ରକାର GST charge କରା ନାହିଁ। ୟା ଅର୍ଥ ତା ଭିତରେ, ସେ 10 ଟଙ୍କା ଭିତରେ GSTଟା କ'ଣ ଇନକ୍ଲୁଡ଼ ଅଛି। ଯଦି ମୁଁ କୌଣସି ଦୋକାନ ଯାଉଛି, ଶାଢ଼ୀ ଦୋକାନ ଯାଉଛି, ମୁଁ ଗୋଟେ ଶାଢ଼ୀ କିଣୁଛି, ଭାଇ କେତେ ଟଙ୍କା ଅଛି? ଭାଇ 500 ଟଙ୍କା ଅଛି। ତ 500 ଟଙ୍କା ସେ ଭାଇ ବିଲ୍ କରିବ, ଭାଇ 560 ଟଙ୍କା ଦିଅନ୍ତୁ। ତମ କ'ଣ ପାଇଁ? ନା ଭାଇ ଆପଣ 500 ଟଙ୍କା ସିନା ଶାଢ଼ୀ ନେଲେ, ତା ଉପରେ ଯେଉଁ 12% GST ଅଛି ତାକୁ ଆପଣ କିଏ ଦେବ? ସେ ଏଠି ଆପଣ କ'ଣ ଆଇଟମ୍ର ଭ୍ୟାଲ୍ୟୁ ଉପରେ GST add କଲା, ତେଣୁକରି ସେ 500 ଟଙ୍କାରେ କୌଣସି GST ନାହିଁ। That is କ'ଣ ଏକ୍ସକ୍ଲୁଡ଼ିଂ GST, ମାନେ GST ଲାଗୁ ହେଇନାହିଁ, GST ତା ବାହାରେ ଅଛି। ବୁଝିପାରିଲେ? ତ ଏଠି ଯେଉଁ 125 ଟଙ୍କା ଅଛି, ଏଇଟା ଓନ୍ଲି କେବଳ ଏଇ ଗୋଟେ ପିସ୍ର ମୂଲ୍ୟ ବା ଏକ୍ସକ୍ଲୁଡ଼ିଂ GST, GST ଲାଗି ନାହିଁ। ତ 160 ପିସ୍ରେ 125 ଟଙ୍କା ଦେଇକି ପର୍ ପିସ୍ ଆମେ କିଣୁଛେ, ଯାହାର ସମୁଦାୟ ମୂଲ୍ୟ ହେଉଛି 20,115 ଟଙ୍କା 20 ପଇସା। ସେମିତି ଆମେ ଅମୁଲ ପ୍ୟାକେଟ୍ ବି କିଣୁଛେ କେଜିକିଆ ପାଉଚ୍ 60 ପିସ୍, ଯାହାର ମୂଲ୍ୟ ହେଉଛି 398 ଟଙ୍କା 41 ପଇସା, ସମୁଦାୟ ମୂଲ୍ୟ 23,904 ଟଙ୍କା। ତ ଦୁଇଟାକୁ ମିଶାଇଲେ ଆମର ହେଉଛି 4000, ସରି, 44,019 ଟଙ୍କା 80 ପଇସା। ତାପରେ ବନ୍ଧୁ ଲାଗୁଛି GST, ନା କି? ଆପଣ କହୁଛନ୍ତି ଆପଣ ବିଲ୍ କି ଜାଣିବା କେମିତି ଲାଗୁଛି, କେତେ ପରସେଣ୍ଟ GST। କିନ୍ତୁ ବନ୍ଧୁମାନେ, ଯେତେବେଳେ ଆପଣ ବିଲ୍ ଚେକ୍ କରୁଛନ୍ତି, ବହୁତ ବଡ଼ ବିଲ୍ଟା ଏଇଟା ଗୋଟେ, ଦୁଇଟା ପେଜ୍ ଅଛି। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର HSN code ଅନୁଯାୟୀ ଆପଣଙ୍କୁ GST ଦେଇଛି। ଦେଖନ୍ତୁ ବନ୍ଧୁମାନେ, HSN code, HSN code କ'ଣ? HSNର ଫୁଲ୍ ନାଁ ହେଉଛି ହାରମୋନାଇଜ୍ ସିଷ୍ଟମ୍ ଅଫ୍ ନୋମେନକ୍ଲେଚର, ଯାହାର କାମ ହେଉଛି ଯେ ଯେତେବେଳେ କୌଣସି ଜିନିଷ କିଣାଗଲା ବା ବିକ୍ରି କରାଗଲା, ତିଆରି କରାଗଲା, ଗଭର୍ଣ୍ଣମେଣ୍ଟ ସେଇ ଆଇଟମ୍ ପାଇଁ ଗୋଟେ ନମ୍ବରଟେ ତିଆରି କରି, ଯାହା ନାଁ ହେଉଛି କ'ଣ? HSN code. ତ ସେଇ HSN code ଉପରେ ଟ୍ୟାକ୍ସ ରେଟ୍ ଫିକ୍ସ ଥାଏ ଯେ ଏଇ HSN code ଅଣ୍ଡରରେ ଏତିକି ପଇସା ଆସିବ। ଯେମିତି ଏଠି ମୁଁ ଲେଖିଛି 15 14 91 20, ତ ଏଇ HSN code ଅନୁଯାୟୀ କ'ଣ 5% ଆସିବ। ତ ଏଇ HSN କୋଡ଼୍ରେ ଯେତେକ ସବୁ କ'ଣ ଆଇଟମ୍ ଆସୁଥିବେ, ସମସ୍ତଙ୍କର ମୂଲ୍ୟ କେତେ ହେଇଯିବ? 5%, ନାଇଁ କି? ଓନ୍ଲି ଫର୍ KGMO, ମାନେ କାଚି ଘନି ତେଲ ପାଇଁ, ଏଇଟା ଅଏଲ୍ ଇଏ ପାଇଁ, ତେଲ ପାଇଁ। ସେଠି 04020229। ଅମୁଲ ସ୍ପ୍ରେ ଶୁଖା ଜିନିଷ ପାଇଁ, ଯେଉଁ ମିଲ୍କ ପାଉଡ଼ର ପାଇଁ ହେଉଛି 5%। ତ ଡିଫରେଣ୍ଟ ଆଇଟମ୍ ପାଇଁ different HSN code Government of India provide କରିଛି। ତ ୟା ଅର୍ଥ ଆମେ ଯେଉଁ ଦୁଇଟା ଆଇଟମ୍ କିଣୁଛେ, ସେ ଆଇଟମ୍ର ଟ୍ୟାକ୍ସ ରେଟ୍ ହେଉଛି 2.5-2.5%। ବୁଝିପାରିଲେ? ବିଲ୍ଟା ବୁଝିବା ନିହାତି ଦରକାର ବନ୍ଧୁମାନେ, ବିଲ୍ଟା ହେଉଛି ମୁଖ୍ୟ। ଯଦି ଆପଣ ବିଲ୍ ବୁଝିପାରିବେନି, ଏଣ୍ଟ୍ରି ବି କରିବା କଷ୍ଟ ହେଇଯିବ ଆପଣଙ୍କୁ। ବନ୍ଧୁମାନେ, ଏଇଟା ବୁଝିଗଲେ ଯେ କେତେ ଟଙ୍କା କ'ଣ ଆମେ ଏଣ୍ଟ୍ରି ଏଠି ମାନେ ଟଙ୍କା ଦେଉଛେ। ତ ବନ୍ଧୁମାନେ, ଯେହେତୁ 5% ଲାଗୁଛି। ତ ତା ଉପରେ ଯେତେବେଳେ ଆମେ ଆପଣଙ୍କୁ ବାରମ୍ବାର ମୁଁ କହିଛି, ଯେତେବେଳେ ଆପଣ GST entry କରୁଛନ୍ତି, ସେତେବେଳେ ମନେ ରଖିବେ ଯେ ଆପଣଙ୍କ ଉପରେ କେତେବେଳେ କେଉଁ GST apply ହେଉଛି। କାହିଁକିନା ଆମ ଉପରେ ଦୁଇ ପ୍ରକାର GST apply ହେଉଛି, ତିନି ପ୍ରକାର GST apply ହେଉଛି: CGST, SGST ଆଉ IGST। ତ CGST, GST କେତେବେଳେ ଲାଗିବ? ଯେତେବେଳେ ଆମେ ଇଣ୍ଟ୍ରା ଷ୍ଟେଟ୍ ପରଚେଜ୍ କରିବା। ଇଣ୍ଟ୍ରା ଷ୍ଟେଟ୍ ମାନେ ଷ୍ଟେଟ୍ ଭିତରେ କିଣା ବିକା ହେଉଥିଲେ ଆମେ ତାକୁ ଆମେ ଇଣ୍ଟ୍ରା ଷ୍ଟେଟ୍ ବୋଲି କହିବା, ଆଉ ସେଠିକି ଆମେ କ'ଣ CGST, IGST ଲାଗୁ କରିବା। ଯଦି ସେଇ ଜିନିଷ ଆପଣଙ୍କ ଷ୍ଟେଟ୍ ବାହାରୁ ହେଉଥିବ, ମାନେ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଓଡ଼ିଶାରେ ମୁଁ କିଣାବିକା କରୁଛି, ତ ମାନେ ମୋ ଦୋକାନ ହେଉଛି ଓଡ଼ିଶାରେ, ମୁଁ କିଣୁଛି ଆନ୍ଧ୍ରରୁ, ସେଟା ଆମର କ'ଣ ହେଇଯିବ? ଇଣ୍ଟର ଷ୍ଟେଟ୍। ଏଇ ପରିପ୍ରେକ୍ଷୀରେ ଆପଣ ଲାଗିବ କ'ଣ? IGST। ଆଶା କରୁଛି ମାନେ ବନ୍ଧୁମାନେ ଆପଣ ବୁଝିପାରିବେ। ତ CGST ଆଉ ଲାଗିଲା କେତେ? 1150 ପଇସା। ସେମିତି ଆଉ SGST କେତେ ଲାଗିଲା? 1150 ପଇସା। ତ ସମୁଦାୟ ବିଲ୍ ଭ୍ୟାଲ୍ୟୁ, ସରି, ଆମର ଗ୍ରସ୍ ଭ୍ୟାଲ୍ୟୁ ପ୍ଲସ୍ GST ମିଶି କେତେ ହେଇଗଲା? ମାନେ ଆଇଟମ୍ ଭ୍ୟାଲ୍ୟୁ ପ୍ଲସ୍ GST କେତେ ହେଇଗଲା? 46,220 ଟଙ୍କା 80 ପଇସା। ନାଇଁ ନାଇଁ ବନ୍ଧୁମାନେ? ତ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଦେଇଦେଲା, ମାନେ ଏକ୍ସପ୍ଲେନେସନ୍ ଦେଇଦେଲା ଯେ ଆପଣ ଏ HSN କୋଡ଼ର ଭ୍ୟାଲ୍ୟୁ କେତେ ଟଙ୍କା, HSN କୋଡ଼ର ଭ୍ୟାଲ୍ୟୁ କେତେ ଟଙ୍କା, କେତେ ମଧ୍ୟ ଲାଗିଲା, GST ଲାଗିଲା, ଟ୍ୟାକ୍ସ ଲାଗିଲା, ଆଉ ତାର ସମୁଦାୟ ଟ୍ୟାକ୍ସ ଆମାଉଣ୍ଟର ମୂଲ୍ୟ କେତେ ହେଲା। ତ ଆପଣଙ୍କ ଆଇଟମ୍ ଭ୍ୟାଲ୍ୟୁ ହେଉଛି 44,019 ଟଙ୍କା 80 ପଇସା, ଆଉ ଆପଣଙ୍କ ଟ୍ୟାକ୍ସ ଭ୍ୟାଲ୍ୟୁ ହେଉଛି 2201 ଟଙ୍କା 0 ପଇସା। ତ ଦୁଇଟା ମିଶିଲେ ଆମର ହେଇଯାଉଛି 46,220 ଟଙ୍କା 80 ପଇସା। ବନ୍ଧୁମାନେ, ଆଶା କରୁଛି ଆପଣ ବିଲ୍ଟା ଭଲସେ ବୁଝିପାରିଥିବେ। ତ ଆଜି ଆମେ କିଣୁଛେ କ'ଣ? ଫର୍ଚୁନ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲ୍ ଆଣ୍ଡ ଅମୁଲ ସ୍ପ୍ରେ। ତ ବନ୍ଧୁମାନେ, ଏଇ ଆଇଟମ୍କୁ ଆମେ କେମିତି ଏଣ୍ଟ୍ରି କରିବା ଆମେ ଆମର କମ୍ପାନୀରେ? ଯେହେତୁ ଆମେ କିଣୁଛେ ଧବଳେଶ୍ୱର ଏଣ୍ଟରପ୍ରାଇଜ୍ କିଣୁଛେ ବନ୍ଧୁମାନେ, ସିଏ ଆମର କ'ଣ ହେଇଗଲା? ସଣ୍ଡ୍ରି କ୍ରେଡ଼ିଟର। ଆପଣ ବାରମ୍ବାର କହିଛି, ଯାହାଠୁ ଆମେ କିଣୁଛେ ସିଏ ଆମର କ'ଣ ହେବ? ସଣ୍ଡ୍ରି କ୍ରେଡ଼ିଟର। ଆଉ ଯାହାକୁ ବିକିବା ସିଏ ସଣ୍ଡ୍ରି ଡେବ୍ଟର। ବନ୍ଧୁମାନେ, ଆମେ ଏବେ କେଉଁଠି ଯିବା? ଆମେ ଆମ ଟାଲିକି ଯିବା। ଟାଲି ଗଲା ପରେ ଆମେ ପରଚେଜ୍, ଆମେ ପ୍ରଥମେ ଭାଉଚର ଯିବା। ଏଣ୍ଟରକି ପ୍ରେସ୍ କରିକି ପରଚେଜ୍ ଭାଉଚର ଯିବା। ପରଚେଜ୍ ଭାଉଚର ଗଲା ପରେ ଆମେ ଆମର ଏଣ୍ଟ୍ରିକୁ କରିବା। ତ ଏବେ ମୁଁ ପଳେଇ ଆସିଲି କେଉଁଠି? ପରଚେଜ୍ ଭାଉଚର। ଆମେ ଗୋଟା ଗୋଟା ଫିଲ୍ଅପ୍ କରିବା। ପ୍ରଥମେ ଆସିଲା ସପ୍ଲାୟର ଇନଭଏସ୍ ନମ୍ବର, ମାନେ ସେ ବିଲ୍ର ନମ୍ବରଟା ପକାନ୍ତୁ। ତ ସେ ବିଲ୍ ନମ୍ବର କେତେ ଥିଲା ଆମର? 053। କେଉଁଠି ଅଛି? ଏଇଠି 053, ମାନେ 53। ଦେଖିବା ଆମେ ଏଠି 053, ତାପରେ ଏଣ୍ଟର କି। ତ ବନ୍ଧୁମାନେ, ଏଠି ଗୋଟେ ଡେଟ୍ ଅଛି ଆଉ ଏଠି ବି ଗୋଟେ ଡେଟ୍ ଅଛି। ପିଲାମାନେ ଟିକେ କନଫ୍ୟୁଜ୍, ସେ ଯୋଡ଼ା ଡେଟ୍ କାହିଁକି ଦେଲା? ଯଦି ଡେଟ୍ ଦେବ ଗୋଟାଏ ଦେବ, ଯୋଡ଼ା ଡେଟ୍ କାହିଁକି ଦେଲା? ଦେଖନ୍ତୁ ବନ୍ଧୁମାନେ, କଥା ହେଉଛି କ'ଣ, ଏଇଟା ହେଉଛି ବିଲ୍ ଡେଟ୍। ଅଲୱେଜ୍ ଏଇଟା ହେବ ବିଲ୍ର ଡେଟ୍ ଆଉ ଏଇଟା ହେଉଛି ଇଫେକ୍ଟିଭ୍ ଡେଟ୍। ଆପଣମାନେ କହିବେ, ସାର୍, ବିଲ୍ ଡେଟ୍ କ'ଣ ଆଉ ଇଫେକ୍ଟିଭ୍ ଡେଟ୍ କ'ଣ? ଦେଖନ୍ତୁ, ଯଦି ସାମାନ ଆପଣଙ୍କ ପାଖରୁ କିଣା ହେଉଛି, ତ ଆପଣ ସେମ୍ ଡେଟ୍ରେ ଡେଲିଭରି ହେଇଯାଏ, ନାଇଁ କି? କିନ୍ତୁ ଯଦି ଆପଣ ବାହାରୁ କିଣୁଛନ୍ତି, ଭାବି ନିଅନ୍ତୁ ଆପଣ ଜିନିଷ ମଗେଇଥିଲେ 1 ଅଗଷ୍ଟରେ, କିନ୍ତୁ ଆପଣଙ୍କ ପାଖରେ ଜିନିଷ ଆସି ପହଞ୍ଚୁଛି କେବେ? 5 ଅଗଷ୍ଟରେ। ତ ୟା 5 ଦିନ ଗ୍ୟାପ୍ ହେଇଗଲା। ସେ ଷ୍ଟକ୍ଟା ଆପଣଙ୍କ ପାଖରେ 5 ଦିନ ରହିଲା କି? ରହିଲା ନାହିଁ। ମଧ୍ୟ ସେଥିପାଇଁ କ'ଣ କରାଯାଏ? ଏଠି ଆପଣଙ୍କର ବିଲ୍ ଡେଟ୍ ପଡ଼େ ବା ଇନଭଏସ୍ରେ ଥିବା ଡେଟ୍ ପଡ଼େ, ଆଉ ଏଠି ଯେଉଁଦିନ ଆପଣଙ୍କର ମାଲ ଆସି ପହଞ୍ଚିଲା ବା ଆଇଟମ୍ ଆସି ପହଞ୍ଚିଲା, ସେଇ ଡେଟ୍ ପଡ଼େ। ଯେହେତୁ ବନ୍ଧୁମାନେ, ଆମର ସେମ୍ ଡେଟ୍ରେ ଆମେ ଡେଲିଭର ପାଇଛେ 31 ଅଗଷ୍ଟରେ, ତ ଆମେ ଏଠି 31 ଅଗଷ୍ଟ ପକାଇବା। ତ ଆମେ ଏଠି F2 କି ପ୍ରେସ୍ କରିବା ଡେଟ୍ ପାଇଁ, 31 ଅଗଷ୍ଟ ଏଣ୍ଟର କରିବା। ତାପରେ ଏଣ୍ଟର କି ପ୍ରେସ୍ କରିବା। ଏଠି ବି ସେମ୍ ପକାଇବା, 31/8/24 ପକେଇ ଏଣ୍ଟର କି ପ୍ରେସ୍ କରିବା। ତାପରେ ପାର୍ଟି ଆକାଉଣ୍ଟ ନେମ୍। ବନ୍ଧୁମାନେ, ପାର୍ଟି ଆକାଉଣ୍ଟ ନେମ୍ ଆପଣ କ'ଣ ପକାଇବେ? ଆପଣ ଯାହାଠୁ କିଣୁଥିବେ। ତ ଆମେ କାହାଠୁ କିଣୁଛେ? ଧବଳେଶ୍ୱର ଏଣ୍ଟରପ୍ରାଇଜେସ୍ ଠାରୁ, ନାଇଁ କି? ଯେହେତୁ ତାଠୁ ଆମେ କିଣୁଛେ, ଆମେ ତା ନାଁ ପକାଇବା। ସେଟା ଆମେ ଅଲ୍ ସି ଦେଖନ୍ତୁ, ପ୍ରଥମେ ଯିବା ଲେଜର ଆକାଉଣ୍ଟକୁ। ଲେଜର ଆକାଉଣ୍ଟରେ ଚେକ୍ କରିବେ ତାର କୌଣସି ପ୍ରକାର ନାଁ ଅଛି କି, ତ ନାହିଁ। ତ ଆମେ ଏଠି କ'ଣ କ୍ରିଏସନ୍ କରିବା। ତ କେମିତି କରିବା? Alt C, Alt C press କଲେ ପଳେଇ ଆସିଲା କ'ଣ ଲେଜର କ୍ରିଏସନ୍। ତ ଏଠି ଆମେ ଯିବା, ଦେଖିବା ତା ନାଁ କ'ଣ ଅଛି, ଧବଳେଶ୍ୱର ଏଣ୍ଟରପ୍ରାଇଜେସ୍। ତ ବନ୍ଧୁମାନେ ଚାହିଁଲେ ପିଲାମାନେ ଏଠି ଟାଇପ୍ କରନ୍ତି, ଆମେ ଚାହିଁଲେ କପି କରି ପେଷ୍ଟ ବି କରିପାରିବା। ତ ଆପଣ ୱାର୍ଡ଼ରେ ଜାଣିଥିବେ କେମିତି କପି ହେବ। କଣ୍ଟ୍ରୋଲ ସି। ଫାଷ୍ଟ ଆମେ ତାକୁ ଚୁଜ୍ କରିନେବା। ଫାଷ୍ଟ ଆମେ ଚୁଜ୍ କରିନେବା। ଚୁଜ୍ କରିନେଲି, ସିଧା ଏଠି କଣ୍ଟ୍ରୋଲ ଭି ମାରି ପେଷ୍ଟ କରିଦେବି, କଣ୍ଟ୍ରୋଲ ଭି। ତାପରେ ଏଣ୍ଟର, ଏଣ୍ଟର। ସଣ୍ଡ୍ରି କ୍ରେଡିଟର। ସଦାବେଳେ ସ୍ମାର୍ଟଲି ୱାର୍କ କରିବେ, ଯାହା ନାହିଁ କି ମାନେ କ'ଣ କହନ୍ତି କ'ଣ ହାର୍ଡ଼ ୱାର୍କ କରିବେ, ସ୍ମାର୍ଟ ୱାର୍କ କରନ୍ତୁ। ସଣ୍ଡ୍ରି କ୍ରେଡିଟର ଯଦି ଏଣ୍ଟ୍ରି ଆପଣଙ୍କ ସହଜରେ ହେଇପାରିବ, ତାହେଲେ ନିହାତି ଆପଣ ସହଜ କରନ୍ତୁ। ଏଣ୍ଟର ସେଭ୍ କରିବେ। ଆଡ୍ରେସ୍, ତ ଆପଣ ଏଠି ଆଡ୍ରେସ୍ ଭରିବେ। ବନ୍ଧୁମାନେ, ଆଡ୍ରେସ୍ ଆମର ଅଛି, ଆମେ ଆଡ୍ରେସ୍ ବି କପି କରିନେବା। ବହୁତ ଛୋଟ ହେଇଗଲା, ତ ଆମେ ଟିକେ ତଳକୁ ତଳ ବହୁତ ସ୍ପେସ୍ ଅଛି, ସୋ ଆମେ ଟିକେ ସ୍ପେସ୍ ରଖି ଏଣ୍ଟ୍ରି କରିବା। ଆଉ ଥରେ କପି କରିବା। ତ ବନ୍ଧୁମାନେ, ସମ୍ପୂର୍ଣ୍ଣ ଆଡ୍ରେସ୍ ମୁଁ ଏଠି କ'ଣ ଟାଇପ୍ କରିନେଇଛି ବା ମୁଁ କପି ପେଷ୍ଟ କରିନେଇଛି। ଏଣ୍ଟର। ସବୁର ଯେଉଁ ଡିଟେଲ୍ସ ଆପଣ ଜିଏସଟିରେ ଭରିବାକୁ ପଡ଼ିବ, because ଜିଏସଟିରେ ସବୁ ଜିନିଷର ଆପଣଙ୍କୁ ଆବଶ୍ୟକ ହେଇଥାଏ। ତ ଷ୍ଟେଟ୍ ଆପଣ କ'ଣ ଓଡ଼ିଶା, କେଉଁ ଷ୍ଟେଟ୍ରୁ କିଣା ହେଉଛି ତା ବି ସେଟା ଓଡ଼ିଶା, କାରଣ ଭୁବନେଶ୍ୱର ଖୋର୍ଦ୍ଧା ଓଡ଼ିଶାରେ ଅଛି, ତ ଓଡ଼ିଶା ନାଁ ନେବା। Enter. Country already India. Pincode ତାଙ୍କ ବିଲ୍ ଥିବ, ସେଇ ତାଙ୍କ ବିଲ୍ ପିନ୍କୋଡ଼୍ ନାହିଁ, କିନ୍ତୁ ଜିଏସଟିରେ ପିନ୍କୋଡ଼୍ ଏକ ନିହାତି ଆବଶ୍ୟକ ଜିନିଷ, ଯାହାକୁ ଆମେ କ'ଣ ନେଗ୍ଲେକ୍ଟ କରିବା ନାହିଁ। ଆମେ କିଛି ଗୋଟେ ପକାଇଦେବା, ଯେହେତୁ ଆମେ ଡେମୋ କ୍ଲାସ୍ କରୁଛୁ, ତ କିଛି ଆମେ ପକାଇ ପାରିବା। ଏଣ୍ଟର। ପ୍ରୋଭାଇଡ଼ ବ୍ୟାଙ୍କ ଡିଟେଲ୍ସ, ଯଦି କ୍ରେଡ଼ିଟରର କିଛି ବ୍ୟାଙ୍କ ଡିଟେଲ୍ସ ଅଛି, ଏଠି ଆପଣ ୟେସ୍ କରିକି ଏଣ୍ଟର କରିପାରିବେ। ଏଇଠି ଆପଣ ଦେବେ ଟ୍ରାଞ୍ଜାକ୍ସନ୍ ଟାଇପ୍, ଆପଣ କେମିତି ଦେଉଛନ୍ତି, ମାନେ ଟ୍ରାନ୍ସଫର୍ କରୁଛନ୍ତି କି ଚେକ୍ ଦେଉଛନ୍ତି କି ଅଦର୍ସ। ଆପଣ କହିବେ ନାଇଁ ମୁଁ ଟ୍ରାନ୍ସଫର୍ କରୁଛି, ଆପଣ ଏଠି ଇ ଫଣ୍ଡ ଟ୍ରାନ୍ସଫର୍ ନେଇପାରିବେ। ଆକାଉଣ୍ଟ ନମ୍ବରରେ ପାର୍ଟିର ଆକାଉଣ୍ଟ ନମ୍ବର ଦେଇପାରିବେ। ଦେଖିବେ ଆମେ ଏଠି ଦେଇଛେ ନା ନାହିଁ। ନାଇଁ, କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟ ନାହିଁ ବିଲ୍ରେ, ସୋ ଆମେ ଏଠି ନେଇପାରିବା ନାହିଁ, କିଛି ବ୍ୟାଙ୍କ ଆକାଉଣ୍ଟ ନାହିଁ। ଯଦି ଆକାଉଣ୍ଟ ନମ୍ବର ଥିବ, ଏଠି ଆପଣ ଆକାଉଣ୍ଟ ନମ୍ବର ପକାଇବେ, IFSC code ପକାଇବେ, ବ୍ୟାଙ୍କର ନାଁ ପକାଇବେ, ଏଣ୍ଟର ବାଇ ସେଭ୍ କରି ନେବେ। ତାପରେ ସେ କ'ଣ ରେଜିଷ୍ଟ୍ରେସନ ଟାଇପ୍ ରେଗୁଲାର, ଏଇଠି ନେବେ GST number କାହାର? ଧବଳେଶ୍ୱର ଏଣ୍ଟରପ୍ରାଇଜେସର। ସିଧା ଆମେ ଏଠି କପି କରିନେବା, କାରଣ ଆମ ପାଖରେ କପି ପେଷ୍ଟ ଅଛି। ସଦାବେଳେ ମୁଁ କହୁଛି ସ୍ମାର୍ଟଲି ଆପଣ ୱାର୍କ କରିବେ, ଜମା ହାର୍ଡ଼ ୱାର୍କ କରିବା ଦରକାର ନାହିଁ। ସିଧା କପି ପେଷ୍ଟ କରିବେ। ପୁଟ୍ କରିନେଲେ GST ID ପାର୍ଟିର, enter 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 enter, save କଲେ। ପୁଣି ଏଣ୍ଟର ସେଭ୍ କରିନେବା, ଯାହା ଆସିବ। ଡାଟା ଆମେ ଫିଲ୍ଅପ୍ କରିସାରିଛେ, ତ ଅଟୋମେଟିକ୍ ପଳେଇ ଆସିବ ଡାଟା ଆମର। ସେଭ୍ କରିବା। ପରଚେଜ୍ ଲେଜର ଏଠି କ'ଣ ନେବା? ପରଚେଜ୍ ଆକାଉଣ୍ଟ। ଯେଉଁ କାମ ଆମେ କରୁଛେ ଏଇଠି ଆମେ ସେଇଆ ଲେଖିବା। କ'ଣ? Purchase account. ତ ଆମ ପାଖରେ ଲେଜର ଆକାଉଣ୍ଟରେ କୌଣସି ପ୍ରକାର ପରଚେଜ୍ ଆକାଉଣ୍ଟ ନାହିଁ, ସେଠି ଆମେ କ୍ରିଏଟ୍ କରିବା ଅଲ୍ଟ ସି, ନହେଲେ ଏଠି ଆପଣ ଲେଜରରେ କ୍ରିଏଟ୍ ବୋଲି ଅପସନ୍ ଅଛି। ଆମେ କିନ୍ତୁ ଆମେ ସର୍ଟକଟ୍ କି ନେବା, ଅଲ୍ଟ ସି ଲେଖିବା purchase account, enter enter, order କରିନେବା purchase account. Is GST applicable? Applicable କରିବେ। ସେଟ୍ ଅଟୋ GSTକୁ ନୋ ରଖିବେ, କାହିଁକି ନା ଏଠି ଆମେ ଆଇଟମ୍ ଅନୁଯାୟୀ GST fix କରୁଛେ, କୌଣସି ମାନେ ସ୍ପେସିଫିକ୍ GST fix କରୁ ନାହିଁ। ଆମେ ମଲ୍ଟିପୁଲ୍ GST entry କାମ କରୁଛେ, ସିଙ୍ଗଲ GST କାମ କରୁ ନାହିଁ। ନୋ ରଖିବେ। ତାପରେ ସବୁବେଳେ କ'ଣ ଗୁଡ୍ସ ନେବେ, କାହିଁକିନା ଆମେ ଗୁଡ୍ସ କାରବାର, ଜିନିଷ କାରବାର କରୁଛେ, ତ ଗୁଡ୍ସ ନେବେ। ଏଣ୍ଟର ସେଭ୍ କରି ନେବେ। ନେମ୍ ଆଇଟମ୍, କ'ଣ ଆଇଟମ୍ କିଣୁଛେ? ଯଦି ଆଇଟମ୍ ଆମେ କହୁଛେ KGM, Fortune KGM, F ମାରିବା। ଦେଖନ୍ତୁ stock item, list of stock item, କୌଣସି ପ୍ରକାର ଆଇଟମ୍ର ନାଁ ନାହିଁ। ଯଦି ନାଁ ନାହିଁ ଆମେ କ୍ରିଏସନ୍ କରିବା କେମିତି? ଅଲ୍ଟ ସି। ଆପଣଙ୍କୁ କହିଛି କିଛି କରିବା ଦରକାର ନାହିଁ, ସିଧା ଆପଣ ସେ ଆଇଟମ୍ ନାଁକୁ କପି କରିନିଅନ୍ତୁ, ପେଷ୍ଟ କରିନିଅନ୍ତୁ। କାରଣ ପରଚେଜ୍ ବିଲ୍ରେ ଯାହା ତ ସେଇଟା ଆମ ପାଖରେ ରହିବ, ଆମକୁ ଇଜି ହେବ ବୁଝିବା ପାଇଁ। ଆଇଟମ୍ର ନାଁ ନେଇଗଲେ, ଏଣ୍ଟର ଏଣ୍ଟର ଏଣ୍ଟର। ୟୁନିଟ୍ସ ମାନେ ୟୁନିଟ୍ସ କ'ଣ ପିସ୍, ଅଲ୍ ସି କରିବେ ନାହିଁ, ପିସ୍ ନେବେ, ଫର୍ମାଲ ନେମ୍ ପିସେସ୍ ନେବେ। UQC unit quantity code GST ପାଇଁ ସେ ପିସ୍ ନେବେ, ସେଭ୍ କରିବେ। GST applicable, yes applicable. Set alter GST details, ଏଠି ଆପଣ ୟେସ୍ କରିବେ। କ'ଣ ୟେସ୍ କରିବେ ବା କାହିଁକି ୟେସ୍ କରିବେ? ଏଠି ଆପଣ ୟେସ୍ ଏଥିପାଇଁ କରିବେ ଯେ ଏଠି ଆପଣଙ୍କର ଯେଉଁ ଆଇଟମ୍ର ଡିଟେଲ୍ସ ଅଛି, ଯେପରିକି ଆପଣଙ୍କ HSN code, ଆଇଟମ୍ର ଟ୍ୟାକ୍ସ ରେଟ୍ କେତେ, ଏଠି ଆପଣ ଆଡ଼୍ କରିବେ। ତ ଏଇଠି ଆପଣ ୟେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଡେସ୍କ୍ରିପସନ୍ ଆଇଟମ୍ ନାଁ ଦେବେ, ଦେଇଦେଲି ଆଇଟମ୍ ନାଁ। ତାପରେ HSN number କେତେ ଆମର ଅଛି? HSN number ଅଛି ଆମର, ସିଧା ଆପଣ କପି ପେଷ୍ଟ କରିନିଅନ୍ତୁ। ତ ମୁଁ ଲେଖିଦେଲି ଅନ୍ ଭ୍ୟାଲ୍ୟୁ, ଭ୍ୟାଲ୍ୟୁ ଉପରେ ଟ୍ୟାକ୍ସ ଆଡ଼୍ ହେବ, ଟ୍ୟାକ୍ସେବୁଲ୍ କ'ଣ ନେବେ? ଟ୍ୟାକ୍ସେବୁଲ୍। ତାପରେ ଟ୍ୟାକ୍ସ ଟାଇପ୍, ଆଉ ଯଦି ଆପଣ ତିନି ପ୍ରକାର tax, integrated tax, central tax, state tax, ମାନେ ଷ୍ଟେଟ୍ GST, central GST ଆଉ ଇଣ୍ଟିଗ୍ରେଟେଡ୍ GST। ସେ କହୁଛି ରେଟ୍ କେତେ ଟ୍ୟାକ୍ସ ରେଟ୍ ଅଛି। ମୁଁ ଆପଣମାନେ ବାରମ୍ବାର କହୁଛି, ଯେତିକି IGST ରହିବ ସେଟା କ'ଣ ଡିଭାଇଡ଼ ହୁଏ ସେଣ୍ଟ୍ରାଲ ଟ୍ୟାକ୍ସ ଷ୍ଟେଟ୍ ଟ୍ୟାକ୍ସ ଭିତରେ। ମାନେ ଧରନ୍ତୁ IGST 5% ଆଉ ସେଣ୍ଟ୍ରାଲ ଷ୍ଟେଟ୍ ମିଶିକି କ'ଣ ହେବେ? 5% ହେବେ। କାହିଁକିନା ଏ ଦୁଇଟା ମିଶିକିରି କ'ଣ ଚାର୍ଜ, କାରଣ ଇଏ କାମ ଅଲଗା ତା କାମ ଅଲଗା। ତ ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ଲାଗେ କେତେବେଳେ? ଯେତେବେଳେ ଆମେ ବାହାରେ କିଣା ବିକା କରିଥାଉ। ଆଉ ସେଣ୍ଟ୍ରାଲ ଟ୍ୟାକ୍ସ ଷ୍ଟେଟ୍ ଟ୍ୟାକ୍ସ ଲାଗେ ଆମେ ଷ୍ଟେଟ୍ ଭିତରେ କିଣା ବିକା କରିଥାଉ। ତ ଆପଣ ଯେଉଁଠି ବି ଯାହା କିଣା ବିକା କରନ୍ତୁ, କିନ୍ତୁ ଏଠି ଆପଣଙ୍କୁ ତିନିଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆମେ 5% ଦେବା, ଏଣ୍ଟର କି ପ୍ରେସ୍ କରିବା, ଅଟୋମେଟିକ୍ କ'ଣ ଏଇଟା 2.5 2.5% ପଳେଇ ଆସିବ। ତାପରେ ଆମେ ଏଣ୍ଟର ମାରି ସେଭ୍ କରି ନେବା। ଏଇଟା କ'ଣ ଗୁଡ୍ସ, ସେଭ୍ କରିବା।
ଏଣ୍ଟର ମାରିକି କ୍ୱାଣ୍ଟିଟି କେତେ ପିସ୍ ଆମେ କିଣୁଛେ? 160 ପିସ୍ କିଣୁଛେ। କେତେ ଟଙ୍କା ଲେଖେ? 125 ଟଙ୍କା 72 ପଇସା ଲେଖେ, ନାଇଁ କି? ଟିକେ ଚେକ୍ କରିନେବା, କ୍ରସ୍ ଚେକ୍। ଠିକ୍ ଅଛି, 160 ପିସ୍ 25 ଟଙ୍କା 72 ପଇସା ଲେଖେ। ଠିକ୍ ଅଛି, ଏଣ୍ଟର ମାରିବା, ଏଣ୍ଟର ଏଣ୍ଟର। ପୁଣି ସେମିତି ନେବା କ'ଣ? ଅମୁଲ ସ୍ପ୍ରେ। ଅଲ୍ ସି କରିବା ନାହିଁ, ସିଧା ଆମେ ସେଇଠି କପି ପେଷ୍ଟ କରିବା। ତ ସେୟା ମୁଁ ପେଷ୍ଟ କରିନେଲି, ଏଣ୍ଟର ଏଣ୍ଟର ଏଣ୍ଟର। ଏଠି ସେ ପିସ୍ ଯିବ, ପିସ୍ ମୋର ଅଛି, ଚୁଜ୍ କରି ଏଣ୍ଟର ପ୍ରେସ୍ କଲି। ଗୋଟା ଅଛି, ବାରମ୍ବାର ଦରକାର ନାହିଁ। Is applicable. ଏଠି ଆପଣ ୟେସ୍ କରିବେ। କ'ଣ ପାଇଁ? ଜିଏସଟିଟା ଫିଲ୍ଅପ୍ କରିବେ, ଆଇଟମ୍ର ଡେସ୍କ୍ରିପସନ୍, ଆଇଟମ୍ର ନାଁ ପକାଇଦେଲେ, ତାପରେ HSN number ପକାଇବେ। କେତେ ଅଛି? HSN number ପାଇଲା ପରେ ଅନ୍ ଭ୍ୟାଲ୍ୟୁ କ'ଣ ଯିବ? ଟ୍ୟାକ୍ସେବୁଲ୍। ସେମ୍ ଜିନିଷ, କିଛି ଡିଫରେଣ୍ଟ ନାହିଁ, ସବୁ ଫିଲ୍ଅପ୍ ସେମ୍ ଟାଇପ୍। ଏଇଟା 5% ନେବା, ଇଏ ହେଇଯିବ ଅଢ଼େଇ ଅଢ଼େଇ। ଏଟା ସେଭ୍ କରିବା, ଗୁଡ୍ସ ନେବେ, ସେଭ୍ କରିବେ। କେତେ? 60 ପିସ୍। କେତେ ଟଙ୍କା ଲେଖେ? 398 ଟଙ୍କା 41 ପଇସା। ପକେଇବା ଏଠି ଆମେ 398 ଟଙ୍କା 41 ପଇସା। Enter enter enter. ବନ୍ଧୁଗଣ, ଯଦି ଆଉ କିଛି ଆଇଟମ୍ ଅଛି ଆପଣ ତା ତଳେ ଆଡ଼୍ କରିପାରିବେ, ନଚେତ୍ ଆପଣ ଏଣ୍ଟର ମାରିକି ସ୍କିପ୍ କରିପାରିବେ। ଏବେ ମୁଁ ଆଇଟମ୍ର ସବୁ ଏଣ୍ଟ୍ରି କରିସାରିକି ଆଇଟମ୍ର ରେଟ୍ ତଳକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ଆମେ କ'ଣ ନେବା? GST। ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ପିଲାମାନେ କ'ଣ କରନ୍ତି, ଏଇଠି ଆଇଟମ୍ ଇନଷ୍ଟାଣ୍ଟ କଲା ପରେ ଏଣ୍ଟର ମାରିକି ଏଇଠି ସିଏ GST ନେଇଯାଆନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଯେପର୍ଯ୍ୟନ୍ତ ଆପଣ କ'ଣ ନେମ ଆଇଟମ୍ ଅଛନ୍ତି ସେଠି କ'ଣ ଆପଣ ଷ୍ଟକ୍ର ନାଁ ନେବ, କୌଣସି ଲେଜର ନାଁ ନେବ ନାହିଁ। ତ ଆପଣ କ'ଣ କରିବେ? ଏଣ୍ଟର ମାରିକି ଏ ଯେଉଁ ଅଛି ଆଇଟମ୍ର କ'ଣ ଆଇଟମ୍ ତଳକୁ ପଳେଇ ଆସିବେ, ଯେମିତି ମୁଁ ପଳେଇ ଆସିଲି। ଏଣ୍ଟର, ଆଉ ଥରେ ଏଣ୍ଟର। ଏଠି କ'ଣ ନେବେ? GSTର ନାଁ, କେଉଁ GST ଆପଣ ଗ୍ରହଣ କରୁଛନ୍ତି, CGST ଆଉ SGST। ଏଠି ଆପଣ ଅଲ୍ ସି କରିବେ, କାହିଁକିନା ନାହିଁ ଆପଣଙ୍କ ପାଖରେ। ତେବେ ଏଠି CGST, enter enter. Under କ'ଣ ନେବେ? Duties and taxes. ବନ୍ଧୁମାନେ, ଆମେ ଏଠି କମ୍ପ୍ଲିଟ୍ କ୍ଲାସ୍ କରୁଛେ GST ଉପରେ, ତ କୌଣସି ଭିଡ଼ିଓକୁ ଆପଣ ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରୁଛନ୍ତି ଆପଣଙ୍କୁ ବୁଝା ପଡ଼ିବ ନାହିଁ। ଆଉ ଏଥିମଧ୍ୟରେ ଆପଣଙ୍କୁ କହି ରଖୁଛି, ଟାଲି ଗୋଟେ ଏମିତି ଜିନିଷ ଯାହାକୁ ଆପଣ ଶିଖିଗଲେ ଆପଣ 2 ପଇସା ଇନକମ୍ କରିପାରିବେ, ନିଜ ଖର୍ଚ୍ଚ ଆପଣ ଚଲେଇ ପାରିବେ। ହୁଏତ ଆପଣ କମର୍ସ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ। ତ ମାନେ ଟାଲିକି ଆପଣ ଶିଖନ୍ତୁ, ମୁଁ ଆପଣଙ୍କୁ ନିହାତି କହିବି। ଯଦି କିଛି ବି ଡାଉଟ୍ ଥାଏ ଆମକୁ ପଚାରନ୍ତୁ। ଆପଣ ଆମ ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି, ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ଆମକୁ କମେଣ୍ଟ ବି କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ କିଛି ବି ଯଦି ଡାଉଟ୍ ରହୁଛି କି ରହୁଛି, ଆମେ ଆପଣଙ୍କୁ ବୁଝେଇବୁ। ଆପଣ ଆମକୁ ୟୁଟ୍ୟୁବରେ କମେଣ୍ଟ କରନ୍ତୁ କିମ୍ବା ଆପଣ ଆସିକି ଆମ ହ୍ୱାଟ୍ସଆପ୍ରେ ଜଏନ୍ କରିକି ଆମକୁ କୋଶ୍ଚିନ୍ ବି କରିପାରିବେ। GST ନେବେ, ଟାଇପ୍ ଅଫ୍ ଡ୍ୟୁଟି ଟ୍ୟାକ୍ସ କ'ଣ ନେବେ? GST। Tax type କ'ଣ ନେବେ? Central tax. C for central tax, I for indirect tax, S for state tax. ତ ମୁଁ CGST fill up କରୁଛି, କ'ଣ ନେବେ? ସେଣ୍ଟ୍ରାଲ ଟ୍ୟାକ୍ସ। କିଛି ପକାଇବେ ନାହିଁ, ଜିରୋ, ଏଣ୍ଟର କରିବେ ନାହିଁ। ଯେମିତି ସେଭ୍ କଲି, ଏଠି ମୋ ଟ୍ୟାକ୍ସ ରେଟ୍ ପଳେଇ ଟ୍ୟାକ୍ସର ଆମାଉଣ୍ଟଟା ଅଟୋମେଟିକ୍ ପଳେଇ ଆସିଲା। ପୁଣି ଏଣ୍ଟର ମାରିବି, ପୁଣି କ'ଣ ନେବି? SGST। ପୁଣି ଅଲସି କରିବି, ନାହିଁ ମୋ ପାଖରେ SGST। UDI tax ନେବି, ଇଏ କ'ଣ ନେବି? GST। ଇଏ କ'ଣ ନେବି? S for state tax. Enter save କରିବି, ହେଲା। ତ ବନ୍ଧୁମାନେ, ଏଠି ମୋର କ'ଣ ହେଇଗଲା? ଏଣ୍ଟ୍ରି ହେଇଗଲା ଦୁଇଟା GST। ତ ଏଥର ପଳେଇ ଆସିଲା item rate, tax rate plus bill amount କେତେ? 46,220 ଟଙ୍କା 16 ପଇସା। ତାପରେ ମୁଁ ଏଣ୍ଟର କରି ସେଭ୍ କରିଦେବି। ଅନ୍ ଆକାଉଣ୍ଟ ନେଇଯିବ ଏଠି।
ସେଭ୍। ତ ବନ୍ଧୁମାନେ, ଇଏ ଥିଲା ଆଜି ଆମର ପରଚେଜ୍ ଭାଉଚର ଏଣ୍ଟ୍ରି, ଯାହାକୁ ଆମେ କଲେ, ଯାହା ଯେଉଁ ଏଣ୍ଟ୍ରି ଆମେ କଲେ ତାକୁ ଦେଖିବା କେମିତି। ଏସ୍କେପ୍ ମାରିବା, ବାରମ୍ବାର କହିଛି ମୁଁ। ଗେଟ୍ ଟୁ ଟାଲିକି ଆସିବେ, ଡେ ବୁକ୍ ଯିବେ, ଏଣ୍ଟର କି ପ୍ରେସ୍ କରିବେ। ଡେ ବୁକ୍ରେ କ'ଣ ହୁଏ? ପର୍ ଡେ ଏଣ୍ଟ୍ରି ଆପଣ ଯାହା କରନ୍ତି ସେଇଟା ଆପଣଙ୍କୁ ଶୋ କରେ। ଚୁଜ୍ କରି ଏଣ୍ଟର ମାରିଲେ ତ ଯାହା କିଛି ଆମେ ଏଣ୍ଟ୍ରି ହେଇଛି ଏଠି ଆମେ ଦେଖିପାରିବା। ତ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଏଇ ଯେଉଁ ପରଚେଜ୍ ଭାଉଚର ଏଣ୍ଟ୍ରିକୁ ଆପଣ ଭଲସେ ବୁଝିପାରୁଥିବେ, କାହିଁକିନା ବିଲ୍ ଏଣ୍ଟ୍ରି କରିବା ଗୋଟେ ହେଉଛି ଆର୍ଟ, ଗୋଟେ କଳା, ତାକୁ ସମସ୍ତେ କରିପାରନ୍ତି ନାହିଁ ଠିକ୍ସେ। ତ ପ୍ରଥମେ ବିଲ୍ କେମିତି ଆମେ ବୁଝିଲେ, ବିଲ୍ କେମିତି ଏଣ୍ଟ୍ରିରେ ଆମେ ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ କେମିତି ଗୋଟେ ସେଲ୍ର ଏଣ୍ଟ୍ରି କରିବା ଜିଏସ୍ଟିରେ ତାକୁ ଆମେ ଦେଖିବା। ତାପରେ ଆମେ କେମିତି ଜିନିଷ ଫେରଉଛେ ତାର ବି ଏଣ୍ଟ୍ରି କରିବା। ବହୁତ ସାରା ଏଣ୍ଟ୍ରି ଅଛି ଆମ ପାଖରେ, ଯେଉଁଟା ଆମେ ଆପଣଙ୍କ ସହ ଡିସ୍କସନ୍ କରିବା। ଆଉ ଟାଲିକୁ ଭଲସେ ଶିଖି ସାରିଲା ପରେ ଯଦି କିଛି ଆଉ ଡାଉଟ୍ ରହେ ଆପଣ ପଚାରିବେ, ହୁଏତ ତାପରେ ଆମେ ଗୋଟେ ନୂଆ ଭିଡ଼ିଓ ବନେଇ ପାରିବା। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ଦେଖାଯିବ। ଧନ୍ୟବାଦ।